ଆଧୁନିକ ଭାରତୀୟ ସଙ୍ଗୀତ ଜଗତ ଆଜି ଏକ ଅଦ୍ଭୁତ ସନ୍ଧିକ୍ଷଣରେ ଛିଡ଼ା ହୋଇଛି, ଯେଉଁଠି ସୁରର ମୂର୍ଚ୍ଛନା ଅପେକ୍ଷା ଭ୍ୟୁଜ୍ ଏବଂ ରିଲ୍ର ସଂଖ୍ୟା କଳାକାରର ଯୋଗ୍ୟତା ନିରୂପଣ କରୁଛି। ନିକଟରେ ଲୋକପ୍ରିୟ ଗାୟିକା ନେହା କକ୍କର ଏବଂ ତାଙ୍କ ଭାଇ ଟୋନି କକ୍କରଙ୍କ ନୂଆ ଗୀତ କ୍ୟାଣ୍ଡି ସପ୍କୁ ନେଇ ଯେଉଁ ଚର୍ଚ୍ଚା ଓ ସମାଲୋଚନା ହେଉଛି, ତାହା କେବଳ ଗୋଟିଏ ଗୀତର ସୀମା ଭିତରେ ଆବଦ୍ଧ ନାହିଁ। ଏହା ହେଉଛି ଭାରତୀୟ ପପ୍ ସଂସ୍କୃତି, ଡିଜିଟାଲ ଟ୍ରେଣ୍ଡ ଏବଂ ଶସ୍ତା ମନୋରଞ୍ଜନ ମଧ୍ୟରେ ଚାଲିଥିବା ଏକ ବଡ଼ ଧରଣର ଯୁଦ୍ଧ। ନେହା କକ୍କର ଏବଂ ଟୋନି କକ୍କର ଭାରତୀୟ ସଙ୍ଗୀତ ଜଗତର ଦୁଇଟି ପ୍ରଭାବଶାଳୀ ନାଁ। କିନ୍ତୁ କ୍ୟାଣ୍ଡି ସପ୍ ଭଳି ଗୀତ ଯେତେବେଳେ ସାମ୍ନାକୁ ଆସେ, ସେତେବେଳେ ପ୍ରଶ୍ନ ଉଠେ, ଆମେ ଗୀତ ଶୁଣୁଛୁ ନା କେବଳ ଶବ୍ଦର ଏକ ଅର୍ଥହୀନ ଜାଲରେ ଛନ୍ଦି ହେଉଛୁ? ଗୀତର ଲିରିକ୍ସ ବା ପଦକୁ ନେଇ ସର୍ବଦା କକ୍କର ପରିବାର ସମାଲୋଚନାର ଶିକାର ହୋଇଥାନ୍ତି। କ୍ୟାଣ୍ଡି ସପ୍ରେ ବ୍ୟବହୃତ ଶବ୍ଦାବଳୀ କୌଣସି ଗଭୀର ଭାବନା ପ୍ରକାଶ କରିବା ପରିବର୍ତ୍ତେ କେବଳ ଛୋଟ ପିଲାଙ୍କୁ ଆକୃଷ୍ଟ କଲା ଭଳି କିମ୍ବା ଇନଷ୍ଟାଗ୍ରାମ ରିଲ୍ସରେ ଲୋକପ୍ରିୟ ହେବା ପାଇଁ ତିଆରି ହୋଇଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ଭିଡିଓରେ ଦେଖାଯାଉଥିବା ଚମକ ଧମକ ଗୀତର ଗୁଣବତ୍ତାକୁ ଲୁଚାଇ ଦେଉଛି କି? ଅନେକ ସମାଲୋଚକଙ୍କ ମତରେ ଏହା ସଙ୍ଗୀତ ନୁହେଁ, ବରଂ ଏକ ବ୍ୟବସାୟିକ ଉତ୍ପାଦ ବା ପ୍ରଡକ୍ଟ, ଯାହା କେବଳ ବଜାରରେ ବିକ୍ରି ହେବା ପାଇଁ ପ୍ରସ୍ତୁତ ହୋଇଛି। ଆଜିକାଲି ଗୀତ ଲେଖାଯାଉନି, ବରଂ ତିଆରି କରାଯାଉଛି। ଟିକଟକ୍ ରିଲ୍ସ ଏବଂ ସର୍ଟସ୍ ଭିଡିଓ ପାଇଁ ଉଦ୍ଦିଷ୍ଟ 15ରୁ 30 ସେକେଣ୍ଡର ହୁକ୍ ଲାଇନକୁ ଆଖିରେ ରଖି ପୁରା ଗୀତ ପ୍ରସ୍ତୁତ କରାଯାଉଛି। କ୍ୟାଣ୍ଡି ସପ୍ ଭଳି ଗୀତଗୁଡ଼ିକ ଏମିତି ଭାବେ ଡିଜାଇନ୍ କରାଯାଉଛି, ଯେପରି ସାଧାରଣ ଲୋକ ଏହା ଉପରେ ସହଜରେ ନୃତ୍ୟ କରିପାରିବେ। ଫଳସ୍ୱରୂପ ସଙ୍ଗୀତର ଶାସ୍ତ୍ରୀୟତା ବା ଗାମ୍ଭୀର୍ଯ୍ୟ ହଜିଯାଉଛି। ନେହା ଜଣେ ଅତି ଉଚ୍ଚକୋଟୀର କଣ୍ଠଶିଳ୍ପୀ, ଯିଏ ଇଣ୍ଡିଆନ୍ ଆଇଡଲ୍ ଭଳି ମଞ୍ଚରୁ ଆସିଛନ୍ତି। କିନ୍ତୁ ବାରମ୍ବାର ରିମେକ୍ ଏବଂ ଶସ୍ତା ପପ୍ ସଙ୍ଗୀତରେ ନିଜକୁ ନିୟୋଜିତ କରି ସେ ନିଜର ପ୍ରତିଭାକୁ ସଂକୁଚିତ କରୁଛନ୍ତି କି? ଏହି ପ୍ରଶ୍ନଟି ହିଁ ସବୁଠାରୁ ବଡ଼ ତର୍କର ବିଷୟ ପାଲଟିଛି। ସଙ୍ଗୀତ ଏକ ସମାଜର ଦର୍ପଣ। ଯେତେବେଳେ କ୍ୟାଣ୍ଡି ସପ୍ ଭଳି ଗୀତ ଟ୍ରେଣ୍ଡିଂ ହୁଏ, ସେତେବେଳେ ଏହା ଯୁବପିଢ଼ିର ମାନସିକତା ଉପରେ ଦୁଇ ପ୍ରକାର ପ୍ରଭାବ ପକାଏ। ପ୍ରଥମ, ସକାରାତ୍ମକ। ଏହା ଏକ ପ୍ରକାର ହାଲୁକା ମନୋରଞ୍ଜନ। ଚାପଗ୍ରସ୍ତ ଜୀବନରେ ଏହି ଶସ୍ତା ମଜା ଲୋକଙ୍କୁ କିଛି ସମୟ ପାଇଁ ଆନନ୍ଦ ଦେଇଥାଏ। ଦ୍ୱିତୀୟ ହେଉଛି ନକାରାତ୍ମକ। ଗୀତର ବିଷୟବସ୍ତୁ ଯଦି କେବଳ ଶାରୀରିକ ସୌନ୍ଦର୍ଯ୍ୟ କିମ୍ବା ବଜାରୀକରଣ ଉପରେ ଆଧାରିତ ହୁଏ, ତେବେ ଏହା ସାମାଜିକ ମୂଲ୍ୟବୋଧକୁ କ୍ଷତି ପହଞ୍ଚାଏ। ଏହାକୁ କ୍ରିଞ୍ଜ କୁହାଯାଉଥିଲେ ମଧ୍ୟ କୋଟି କୋଟି ଲୋକ ଏହାକୁ ଦେଖୁଛନ୍ତି, ଯାହା ଦର୍ଶାଉଛି ଯେ ଆମର ସାଂସ୍କୃତିକ ରୁଚି କ୍ରମଶଃ ନିମ୍ନଗାମୀ ହେଇ ବସିଛି। ସୋସିଆଲ ମିଡିଆରେ ଯେତେବେଳେ ଏହି ପ୍ରଶ୍ନ ଉଠୁଛି, "ହ୍ୱାଇ ନେହା କକ୍କର?", ସେତେବେଳେ ସେ କେବଳ ଜଣେ ବ୍ୟକ୍ତି ସମାଲୋଚନା ହୁଅନ୍ତି ନାହିଁ, ବରଂ ଏକ ସମ୍ପୂର୍ଣ୍ଣ ସିଷ୍ଟମ କାଠଗଡ଼ାରେ ଛିଡ଼ା ହୁଅନ୍ତି। ଜଣେ କଳାକାର ଭାବରେ ସମାଜ ପ୍ରତି କ'ଣ ସେମାନଙ୍କର କିଛି ଦାୟିତ୍ୱ ନାହିଁ? କେବଳ ଟଙ୍କା ଏବଂ ପ୍ରସିଦ୍ଧି ପାଇଁ କଳାର ସ୍ତରକୁ ଏତେ ତଳକୁ ଖସାଇ ଦେବା କେତେ ଦୂର ଯୁକ୍ତିଯୁକ୍ତ? ଭାରତୀୟ ସଙ୍ଗୀତରେ କବିତା ଓ ଭାବର ସ୍ଥାନ ସର୍ବଦା ଉପରେ ଥିଲା, କିନ୍ତୁ ଆଜି ବ୍ୟାପାର ସଙ୍ଗୀତର ସେହି ଆତ୍ମାକୁ ମାରିଦେଉଛି। ଆମେ ଡିଜିଟାଲ ଦୁନିଆରେ ଯେତେ ଆଗକୁ ଗଲେ ମଧ୍ୟ ଆମର ମୂଳ ସଂସ୍କୃତିକୁ ଭୁଲିବା ଉଚିତ ନୁହେଁ। ଯଦି ଆଜିର ପିଲାମାନେ କେବଳ କ୍ୟାଣ୍ଡି ସପ୍ ଭଳି ଶବ୍ଦଶୂନ୍ୟ ଗୀତକୁ ସଙ୍ଗୀତ ବୋଲି ଭାବିବେ, ତେବେ ଶାସ୍ତ୍ରୀୟ ଓ ଲୋକ ସଙ୍ଗୀତର ଉତ୍ତରାଧିକାରୀ କିଏ ହେବେ? ସୋସିଆଲ ମିଡିଆ ଭିଡିଓ ଏକ ପ୍ରକାରର ୱେକଅପ୍ କଲ୍। ଏହା ଦର୍ଶକଙ୍କୁ ଚିନ୍ତା କରିବାକୁ ବାଧ୍ୟ କରୁଛି ଯେ ସେମାନେ କାହାକୁ ଷ୍ଟାର ବନାଉଛନ୍ତି ଏବଂ କେଉଁ ପ୍ରକାରର କଣ୍ଟେଣ୍ଟକୁ ପ୍ରୋତ୍ସାହନ ଦେଉଛନ୍ତି। ପରିଶେଷରେ ନେହା କକ୍କର କିମ୍ବା ତାଙ୍କର କ୍ୟାଣ୍ଡି ସପ୍ କେବଳ ଏକ ମାଧ୍ୟମ। ଅସଲ ସମସ୍ୟା ହେଉଛି ଆମର ଦୃଷ୍ଟିକୋଣ। ସଙ୍ଗୀତରେ ନବୀନତା ରହିବା ଉଚିତ, କିନ୍ତୁ ତାହା ଅଶ୍ଳୀଳତା କିମ୍ବା ଅତି ଶସ୍ତା ବଜାରୀକରଣ ରୂପ ନେବା ଉଚିତ ନୁହେଁ। ଟ୍ରେଣ୍ଡ ଆସିବ ଏବଂ ଯିବ, କିନ୍ତୁ କଳା ଚିରସ୍ଥାୟୀ ରହିବ। ଯଦି କଳାକାରମାନେ କେବଳ କ୍ଲିକ୍ ପଛରେ ଦୌଡ଼ିବେ, ତେବେ ଭାରତୀୟ ସଙ୍ଗୀତର ସୁନ୍ଦରତା ଧୀରେ ଧୀରେ ମଳିନ ପଡ଼ିଯିବ। ସମୟ ଆସିଛି ଆମେ ଦର୍ଶକ ଭାବେ ନିଷ୍ପତ୍ତି ନେବା, ଆମ ସଂସ୍କୃତିର ସୁରକ୍ଷା ଚାହୁଁଛୁ ନା ଶସ୍ତା ଟ୍ରେଣ୍ଡର ଗାଡ଼ିରେ ବସି ଅନ୍ଧକାର ଆଡ଼କୁ ଗତି କରିବାକୁ ଚାହୁଁଛୁ। ଆପଣମାନେ ଦେଖୁଥାନ୍ତୁ ପୂର୍ବ ପକ୍ଷ। ଏଭଳି ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।